ଖରିଫ ଋତୁ 2024 ଲାଗି ବଢ଼ିଲା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆବେଦନର ଅବଧି। ଆଗରୁ ଏହି ଯୋଜନାର ଆବେଦନ କରିବାର ଅବଧି ଥିଲା ଜୁଲାଇ 31 ତାରିଖ। ତେବେ କେନ୍ଦ୍ର ସରକାର ଯୋଜନାର ଆବେଦନ ଅବଧିକୁ ଆଉ 10 ଦିନ ବଢାଇ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଢିଲା ଚଳିତ ଖରିଫ ଋତୁ ପାଇଁ କଟ୍ ଅଫ୍ ବୃଦ୍ଧି ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟ ସମବାୟ କମିଶନରଙ୍କୁ କେନ୍ଦ୍ର କୃଷି ମନ୍ତ୍ରଣାଳୟ ପକ୍ଷରୁ ଚିଠି କରାଯାଇ ସର୍ବାଧିକ ପଞ୍ଜୀକରଣ ପାଇଁ ରାଜ୍ୟ ସରକାରଙ୍କୁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ସମୟ ମଧ୍ୟରେ ଚାଷୀମାନେ ପଞ୍ଜୀକରଣ କରିବା ଲାଗି ନ୍ୟାସନାଲ କ୍ରପ୍ ଇନ୍ସୁରାନ୍ସ ପୋର୍ଟାଲ ଖୋଲା ରହିବ ବୋଲି କେନ୍ଦ୍ର କୃଷି ମନ୍ତ୍ରଣାଳୟର କୃଷି ବିମାନ ଡିଭିଜନ ପକ୍ଷରୁ ସୂଚନା ଦିଆଯାଇଛି। ଖରିଫ ଋତୁ 2024 ଲାଗି ବଢ଼ିଲା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆବେଦନର ଅବଧି। ଆଗରୁ ଏହି ଯୋଜନାର ଆବେଦନ କରିବାର ଅବଧି ଥିଲା ଜୁଲାଇ 31 ତାରିଖ। ତେବେ କେନ୍ଦ୍ର ସରକାର ଯୋଜନାର ଆବେଦନ ଅବଧିକୁ ଆଉ 10 ଦିନ ବଢାଇ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଢିଲା ଚଳିତ ଖରିଫ ଋତୁ ପାଇଁ କଟ୍ ଅଫ୍ ବୃଦ୍ଧି ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟ ସମବାୟ କମିଶନରଙ୍କୁ କେନ୍ଦ୍ର କୃଷି ମନ୍ତ୍ରଣାଳୟ ପକ୍ଷରୁ ଚିଠି କରାଯାଇ ସର୍ବାଧିକ ପଞ୍ଜୀକରଣ ପାଇଁ ରାଜ୍ୟ ସରକାରଙ୍କୁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ସମୟ ମଧ୍ୟରେ ଚାଷୀମାନେ ପଞ୍ଜୀକରଣ କରିବା ଲାଗି ନ୍ୟାସନାଲ କ୍ରପ୍ ଇନ୍ସୁରାନ୍ସ ପୋର୍ଟାଲ ଖୋଲା ରହିବ ବୋଲି କେନ୍ଦ୍ର କୃଷି ମନ୍ତ୍ରଣାଳୟର କୃଷି ବିମାନ ଡିଭିଜନ ପକ୍ଷରୁ ସୂଚନା ଦିଆଯାଇଛି।